ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ସରଳାର୍ଥ ଆଲୋଚନା କରିବା 3 ନମ୍ବର। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଏହାକୁ ଆମେ ସରଳ ଭାବରେ ବୁଝେଇବା। ଉକ୍ତ ଗଦ୍ୟାଂଶଟି ଶରତ କୁମାର ମହାନ୍ତିଙ୍କ ଲିଖିତ ଚିନ୍ତାମୂଳକ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନିତ। ଆଲୋଚ୍ୟ ଗଦ୍ୟାଂଶରେ ପ୍ରାବନ୍ଧିକ ମହାନ୍ତି ମଣିଷର ନିଜକୁ ନେଇ ରହିଥିବା ଅମୂଳକ ଉଚ୍ଚ ଧାରଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସ ଗୁଡ଼ିକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ଯୁକ୍ତିଯୁକ୍ତ କାରଣ ନଥାଇ ଅମୂଳକ ଇଚ୍ଛା ଦ୍ୱାରା ମଣିଷ ପରିଚାଳିତ ହୁଏ। ମୋ ପରିବାରର ଆଦର୍ଶ ଓ ଆଭିଜାତ୍ୟ ସମ୍ପନ୍ନ ପରିବାର, ମୁଁ ବୁଦ୍ଧିମାନ, ମୋ ଜାତି ଶ୍ରେଷ୍ଠ, ମୋ ଦେଶ ଗୌରବମୟ, ଏପରି ଅନେକ ଆତ୍ମସୁଖକର ଧାରଣା ମଣିଷର ଥାଏ। ନିଜକୁ ନିଜ ପରିବାର, ଦେଶ, ଜାତିକୁ କେନ୍ଦ୍ର କରି ଏପରି ମଧୁର ଦିବାସ୍ୱପ୍ନର ଭିତ୍ତିହୀନ ବିଶ୍ୱାସ ଦ୍ୱାରା ମଣିଷ ପ୍ରଭାବିତ। ପ୍ରାବନ୍ଧିକଙ୍କ ମତରେ ନିଜେ ମଣିଷ ପ୍ରକୃତରେ ଯେତିକି ଆଦର୍ଶ, ଶ୍ରେଷ୍ଠତା, ଗୌରବର ଅଧିକାରୀ ନୁହେଁ, ତାଠାରୁ ଅଧିକ ଉଚ୍ଚତର ଧାରଣା ବା ବିଶ୍ୱାସ ତାର ଥାଏ। ବେଳେବେଳେ ସତ୍ୟ ଅବଶ୍ୟ ପ୍ରକାଶ ପାଏ। ମଣିଷର ନିଜର ଯୋଗ୍ୟତା ଉପରେ ସନ୍ଦେହ ଆସେ, ମାତ୍ର କିଛି କ୍ଷଣ ପରେ ସେ ଅନ୍ୟ ଏକ ବିଶ୍ୱାସ ଦ୍ୱାରା କବଳିତ ହୋଇ ସେ ନିଜ ଯୋଗ୍ୟତା ଉପରେ ଆସ୍ଥା ସ୍ଥାପନ କରେ ଓ ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ଏଭଳି ଲେଖିବା। ଦ୍ୱିତୀୟଟି ଅଛି, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହଁ। ଏ ଉକ୍ତିଟି ମଧ୍ୟ ଆମର ସାହିତ୍ୟିକା ବହିର ସଂଯୋଜିତ ଶରତ କୁମାର ମହାନ୍ତିଙ୍କ ଲିଖିତ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନିତ। ଏଠାରେ ପ୍ରାବନ୍ଧିକ ମହାନ୍ତି କୌଣସି ପରୀକ୍ଷାମୂଳକ ସିଦ୍ଧାନ୍ତ ନିର୍ଦ୍ଦିଷ୍ଟ ଓ ଚରମ ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ ବୋଲି ପ୍ରତିପାଦନ କରିଛନ୍ତି। ଲେଖକଙ୍କ ମତରେ ବୈଜ୍ଞାନିକ ମନୋବୃତ୍ତି ନେଇ ପରୀକ୍ଷା କଲେ ବି କୌଣସି ପରୀକ୍ଷାର ସିଦ୍ଧାନ୍ତ ସତ୍ୟ ନୁହେଁ। ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଅଲଗା ଅଲଗା ପରୀକ୍ଷା କଲେ ତା'ର ଭିନ୍ନ ଭିନ୍ନ ସତ୍ୟ ପ୍ରକାଶ ହୋଇପାରେ। ଦୁଇ ଜଣ ଭୂତତ୍ତ୍ୱବିତ୍ ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ ଲୁହାଖଣ୍ଡକୁ ପରୀକ୍ଷା କଲା ପରେ ଶିଳାର ଉପାଦାନ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରନ୍ତି। ସେହି ଶିଳାଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣାପଡ଼ିବ ଜଣଙ୍କର ମତ ଅଧିକ ଠିକ୍ ବା ଜଣଙ୍କର ମତ ଜଣଙ୍କଠାରୁ କମ୍ ଠିକ୍ ଅଛି। ଏଗୁଡ଼ିକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ ଶିଳାଖଣ୍ଡ ଗୁଡ଼ିକ ସମ୍ପର୍କରେ ମତାମତ ଦେଇଥିଲେ, ଏପରି ଭାବିବା ଠିକ୍ ନୁହଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ସହଜରେ ଗ୍ରହଣ କରିନେବେ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ତାହା ସାହିତ୍ୟ ସମାଲୋଚନା କ୍ଷେତ୍ରରେ ସତ୍ୟ ନୁହଁ। ଜଣେ ସାହିତ୍ୟ ସମାଲୋଚକ ନିଜ ପ୍ରିୟ କବିଙ୍କର କବିତାର ସମାଲୋଚନା କଲାବେଳେ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ କବିଙ୍କ ସପକ୍ଷବାଦୀ ମତାମତ ଦିଅନ୍ତି। ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରନ୍ତି। କିନ୍ତୁ ଶିଳା ପରୀକ୍ଷା କ୍ଷେତ୍ରରେ ଭୂତତ୍ତ୍ୱବିତ୍ ଦ୍ୱୟଙ୍କ ମଧ୍ୟରେ ପାର୍ଥକ୍ୟ ଥିଲେ ହେଁ ଦୁହେଁ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ଥିଲେ। ପ୍ରାବନ୍ଧିକ ଏ ପ୍ରକାର ସିଦ୍ଧାନ୍ତ ହୃଦୟସ୍ପର୍ଶୀ ବା ହୃଦୟଗ୍ରାହୀ। ଏଇଭଳି ଲେଖିବା। ଏହାପରେ ଆଲୋଚନା କରିବା, କାଲି ଆମେ ଛାଡ଼ିଥିଲେ ଗ୍ରାମାର ବିଭାଗ 11 ନମ୍ବର ଓ 12 ନମ୍ବର। 11 ନମ୍ବର ଅଛି, ଦେଖିବା। ଏହି ଡ୍ୟାସ୍ ବୈଜ୍ଞାନିକ ଡ୍ୟାସ୍ ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେକୌଣସି ଗୋଟିଏ ଦୁଇଟି କଥାକୁ ଡ୍ୟାସ୍ କାରଣ ସହିତ ନିରପେକ୍ଷ ଭାବେ ଡ୍ୟାସ୍ କରିବା ବ୍ୟକ୍ତିଙ୍କ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। ଏକ ନିରପେକ୍ଷ, ପ୍ରଥମଟା ନିରପେକ୍ଷ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେ କୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବରେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। ଦ୍ୱିତୀୟ ବାକ୍ୟ ଅଛି, କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ, ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ, ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ବର୍ତ୍ତମାନ କିଛି 12 ନମ୍ବର ଦେଖିବା। କିଛି ଭୁଲ ଶବ୍ଦ ଅଛି, ତାକୁ ଆମେ ଠିକ୍ କରି ଲେଖିବା। ବ୍ୟବସାୟିକ, ଏଇ ବ୍ୟବଟା ବ୍ୟାବସାୟିକ ହେବ, ବ୍ୟରେ ଆକାର ଲାଗିବ, ବ୍ୟାବସାୟିକ। ମନୋବୃତ୍ତି ଅଛି, ଏଟା ମନୋବୃତ୍ତି ହେବ, ମନୋ ନରେ ଓକାର ଲାଗିବ। ଧୀର ସ୍ଥିର, ଧରେ ହର୍ଷଇକାର ଅଛି, ଧଟା ଦୀର୍ଘଇକାର ହେବ। ଚଳଚ୍ଚିତ୍ର ଅଛି, ଚଟା ଦ୍ୱିତୀୟ ଚ ହେବ। ସେମିତି ବଳିଷ୍ଠ ଅଛି, ବଳିଷ୍ଠ ନୁହେଁ ବଳିଷ୍ଠ, ସ ତଳେ ଠ ରହିବ। ଅନୁଭୂତି, ନରେ ହର୍ଷଉ, ଭରେ ଦୀର୍ଘ, ତରେ ହର୍ଷଇକାର। ବିଜ୍ଞାନ ଗାର ଅଛି, ବିଜ୍ଞାନାଗାର, ନରେ ଆକାରରେ ରହିବ। କୁଠାର ଘାତ ଅଛି, କୁଠାରା ଘାତ, ରରେ ଆକାରରେ ଲାଗିବ। ଏଇଭଳି ଭାବରେ ଆମେ ତାକୁ ସରଳାର୍ଥ ଲେଖିବା ଆଉ 11 12 ନମ୍ବରର ପ୍ରଶ୍ନ କରିକି ଦେବା। ଆଜି ପାଇଁ ଏତିକି, ଧନ୍ୟବାଦ।